ଆନନ୍ଦପୁର ନିର୍ବାଚନ ମଣ୍ଡଳର ବଡ଼ରମ୍ପାସ ଓ ଇଞ୍ଚୋଳ ପଞ୍ଚାୟତରେ ବିଜେଡି ପକ୍ଷରୁ ମାସ୍କ ବଣ୍ଟନ ଓ କରୋନା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଞ୍ଚୋଳ ପଞ୍ଚାୟତରେ ପଞ୍ଚାୟତ ସଭାପତି ଅଭିମନ୍ୟୁ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ ଅତିଥି ଭାବେ ଯୋଗଦେଇ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ କରୋନା ଟିକା ନ ବାହାରିବା ପର୍ଯ୍ୟନ୍ତ ସରକାରଙ୍କ ନୀତି ନିୟମକୁ ମାନି ଚଳନ୍ତୁ, ସାବୁନରେ ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସରପଞ୍ଚ ପାର୍ବତୀ ନାଇକ, ନାୟବ ସରପଞ୍ଚ ବିଜୟ କୁମାର ମହାପାତ୍ର, ସୁଭାଷ ମହାପାତ୍ର, ଅନନ୍ତ ଗୋପାଳ ପଣ୍ଡା, କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ସେହିପରି ବଡରମ୍ପାସ ପଞ୍ଚାୟତର ସରପଞ୍ଚ କାବେରୀ ସାହୁ ଓ ବିଜେଡି ସଭାପତି ବଳରାମ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଭାଗୀରଥ ସେଠୀ ଯୋଗଦେଇ ଘର ଘର ବୁଲି ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ କରୋନା ମହାମାରୀରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ବୋଲି ସଚେତନ କରାଇଥିଲେ।
ଆଜି ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଇଞ୍ଚୋଳ ଜିପିରେ ଆରମ୍ଭ ହେଲା। ଇଞ୍ଚୋଳ ଜିପିରେ ଭଲ ହେଲା ସଚେତନତା କାର୍ଯ୍ୟକ୍ରମ, ମାସ୍କ ବଣ୍ଟାଗଲା, ଲିଫଲେଟର ବଣ୍ଟାଗଲା। କଂଗ୍ରେସ ଲୋକମାନେ ଦଳ ଛାଡ଼ିକି ବି ଆମ ସହିତ ମିଶିଲେ। ସେଠୁ ସାରିକି ରମ୍ପାସ ପଞ୍ଚାୟତରେ ଆସି ପହଞ୍ଚି। ରମ୍ପାସ ପଞ୍ଚାୟତରେ ଏଇଠି ବହୁତ ସଚେତନ, ବେଶୀ ତ ମା ମାନେ ସଚେତନ ଅଛନ୍ତି। ଏଠି ମା ମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ବହୁତ ସଚେତନ ଅଛନ୍ତି। ଏ କରୋନା ରୋଗ ଏଭଳି ଗୋଟେ ରୋଗ ସାରା ବିଶ୍ୱକୁ ବ୍ୟାପିଛି, ଏଠି ଟୀକା ବାହାରି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ସଚେତନ କରିବା ପାଇଁ ପ୍ରତି ଜିପିକି ପ୍ରତି ଗାଁକୁ ଏମିତି ଯାଉଛୁ। ଆମେ ଯାଇକି ଲୋକଙ୍କୁ ସଚେତନ କରୁଛୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ସାବୁନରେ, ଦୂରତା ବଜାୟ ରଖନ୍ତୁ। ଏଇ ତିନୋଟି ଜିନିଷ କଲେ ଆମେ କରୋନା ପାଖରୁ ଦୂରେଇ ରହିବୁ। ତେଣୁ ଏଇ ସଚେତନ କାର୍ଯ୍ୟକ୍ରମ ସମୟ ଚାଲି ଯାଇଥିଲେ ବି ମଧ୍ୟ ଆହୁରି 3-4 ଦିନ ଆମର ଚାଲିବ। ତେଣୁ ଆଜି ଏ ପରିପ୍ରେକ୍ଷୀରେ ସବୁ ପଞ୍ଚାୟତର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବରିଷ୍ଠ ନେତା ରବୀନ୍ଦ୍ର କୁମାର ସାହୁ, ସମାଜସେବୀ ବାବୁଲି ପଟ୍ଟନାୟକ, ଚିତ୍ତରଞ୍ଜନ ପାତ୍ର, ସୁଧାକର ଓଝା, ପ୍ରଦୀପ କୁମାର ଜେନା, ଗୌରାଙ୍ଗ ରଣା ପ୍ରମୁଖ ଯୋଗ ଦେଇଥିବା ବେଳେ ପାର୍ଥ ସୌରଭ ଶାହ, ରବୀନ୍ଦ୍ର ଜେନା, ନାରାୟଣ ବେହେରା, ଭୀମସେନ ପେରେଇ, ସନ୍ତୋଷ ଜେନା, ଦେବେନ୍ଦ୍ର ଜେନା, ପ୍ରଶାନ୍ତ ପାତ୍ର, ଆଲୋକ ସାହୁଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରତି ସାହିରେ ବିଧାୟକ ଶ୍ରୀ ସେଠୀଙ୍କୁ ଗାଁର ମହିଳାମାନେ ଶଙ୍ଖ, ହୁଳହୁଳି ଓ ଫୁଲଚନ୍ଦନ ଦେଇ ସ୍ୱାଗତ କରୁଥିବା ଦେଖାଯାଇଥିଲା। କେନ୍ଦୁଝରରୁ ବ୍ୟୁରୋ ନ୍ୟୁଜ୍, ବିକେ ଟିଭି।